ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ମନ୍ଦାରର ଉପକାରିତା। ମନ୍ଦାର ଗଛ ବା ମନ୍ଦାର ଫୁଲ ଆମେ ସମସ୍ତେ ଜାଣିଥିବା, ତାହାର କିଛି ଉପକାରିତା ବିଷୟରେ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରୁଛି। ତ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲା ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ବିଷୟବସ୍ତୁଟି ଥିଲା ମନ୍ଦାରର ଉପକାରିତା। ତ ଧ୍ୟାନପୂର୍ବକ ଶୁଣନ୍ତୁ। ଲୁହା ମଳି ଓ ମନ୍ଦାର ଫୁଲ ଏ ଦୁଇ ଦ୍ରବ୍ୟକୁ ଏକତ୍ରେ ଲୁହା ନିର୍ମିତ ଖୋଲରେ ବାଟି ମୁଣ୍ଡ ବାଳରେ ଲେପି ଅଧଘଣ୍ଟା ପରେ ମୁଣ୍ଡ ଧୋଇ ପକାଇଲେ ମସ୍ତକର କେଶ ପାଚେ ନାହିଁ। କେଶ ପାଚିଥିଲେ ମଧ୍ୟ ଏହି ଉପାୟ ବାରମ୍ବାର କରିବା ଦ୍ୱାରା ଅଳ୍ପ ଦିନ ମଧ୍ୟରେ ଶୁକ୍ଳ କେଶ କୃଷ୍ଣବର୍ଣ୍ଣ ହୁଏ। ଏହାର ପତ୍ରକୁ ଜଳରେ ଚକଟି ଛାଣି ସେଥିରେ ଅଳ୍ପ ମିଶ୍ରି ଗୁଣ୍ଡ କିମ୍ବା ଚିନି ମିଶାଇ 3 ଥର ପିଆଇଲେ ସବୁ ପ୍ରକାରର ଝାଡ଼ା ନିବାରିତ ହୁଏ। ଏହାର ପତ୍ରରୁ କିଛି ଆଣି ଛେଚି ଚିପୁଡ଼ି ତହିଁରୁ ରସ ବାହାର କରି ସେହି ରସ ସଙ୍ଗରେ ଅଳ୍ପ କଲିଚୂର୍ଣ୍ଣ ପରଖ ଦେଇ ସେବନ କରାଇଲେ ପିଲାମାନଙ୍କର କୃମିଦୋଷ ନିବାରିତ ହୁଏ। ଏହି କୃମିଦୋଷ ଜନିତ କ୍ଷୁଧାମାନ୍ଦ୍ୟ, ଅଜୀର୍ଣ୍ଣ, ଝାଡ଼ା, ଆଳସ୍ୟ, ପେଟ ବ୍ୟଥା ପ୍ରଭୃତି ସବୁ ଭଲ ହୋଇଯାଏ। କେତେକ ମନ୍ଦାର ଗଛର ପତ୍ରକୁ ଆଣି ଜଳରେ ଚକଟି ଛାଣି ସେଥିରେ କିଞ୍ଚିତ ମିଶ୍ରି ଗୁଣ୍ଡ ଅଥବା ଚିନି ମିଶାଇ ସେବନ କରିଲେ ସବୁ ପ୍ରକାରର ମେହ ରୋଗ ଭଲ ହୋଇଯାଏ। ଏହି ଗଛର ପାକଳ ହୋଇଥିବା ପତ୍ରକୁ କିଛି ଆଣି ଖରାରେ ଶୁଖାଇ କୁଟି ଚୂର୍ଣ୍ଣ କରି ରଖିବ। ସେହି ଚୂର୍ଣ୍ଣରୁ ଅଳ୍ପ ନେଇ ଯେକୌଣସି ପ୍ରକାର ଶୁଖୁନଥିବା ଘା ଉପରେ ପକାଇଲେ ସେ ଘା ଶୁଖିଯାଏ। ଏ ଗଛର ଛେଲିକୁ ଆଣି ଜଳରେ ସିଝାଇ ଛାଣି ଶୀତଳ କରି ସେହି କ୍ୱାଥ ଜଳ ସଙ୍ଗରେ କିଞ୍ଚିତ ମହୁ ମିଶ୍ରିତ କରି ସେବନ କରାଇଲେ ପିଲାମାନଙ୍କର ଶ୍ଳେଷ ଓ କଫଦୋଷ ଏବଂ ତଜନିତ ଜ୍ୱର ଆଦି ନିବାରିତ ହୁଏ। ମନ୍ଦାର ଫୁଲ ରସ ସଙ୍ଗରେ ଅଳ୍ପ ମହୁ ମିଶାଇ ସେବନ କରିଲେ ବାୟୁ ବିକୃତ ହେତୁ ପେଟ ବ୍ୟଥା ଓ କୃମିଦୋଷ ଆଦି ନିବାରିତ ହୁଏ। ଶ୍ୱେତ ମନ୍ଦାର ଗଛର ଚେରକୁ କଞ୍ଚା ଗାଈ ଦୁଧ ସଙ୍ଗରେ ବାଟି କେବଳ ମାତ୍ର 3 ପାନ ସେବନ କଲେ ସ୍ତ୍ରୀମାନଙ୍କର ପ୍ରଦର ରୋଗ ନିବାରିତ ହୁଏ। ଚିରାଇତା, ଧନିଆ ଓ ମନ୍ଦାର ଛେଲି ଏ ତିନି ଦ୍ରବ୍ୟକୁ ସମାନ ଲେଖାଏଁ ଆଣି ଏକତ୍ରେ ଜଳରେ ସିଝାଇ ଛାଣି କ୍ୱାଥ ଜଳ ସହିତ ଅଳ୍ପ ମହୁ ମିଶାଇ ସେବନ କରାଇଲେ ସବୁ ପ୍ରକାରର ଜ୍ୱର ଛାଡ଼ିଯାଏ। କାଞ୍ଜି ପାଣି ସଙ୍ଗରେ ମନ୍ଦାର ଫୁଲକୁ ବାଟି ସେଥିରେ ଅଳ୍ପ ଲେଖାଏଁ ନେଇ 3 ଥର ସେବନ କରିଲେ ସ୍ତ୍ରୀମାନଙ୍କର ରଜରୋଧ ହୋଇଥିବା ଏବଂ ପ୍ଲୀହା ଯକୃତ ଆଦି ଦୋଷରୁ ପେଟର ଯାବତୀୟ ଅସୁଖ ଭଲ ହୋଇଯାଏ। ଏହି ଗଛ ମୂଳର ଛେଲିକୁ ଆଣି ଶୁଖାଇ ତା ସଙ୍ଗରେ ଶୁଣ୍ଠି ଓ ଗୋଲମରିଚ ମିଶାଇ ଏକତ୍ରେ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ ଅଳ୍ପ ନେଇ ଗରମ ଜଳ ସଙ୍ଗରେ ଗୋଳି ସେବନ କଲେ ପେଟର ବାୟୁ ଏବଂ ଶୂଳ ପ୍ରଭୃତି ପୀଡ଼ା ଭଲ ହୁଏ। ମନ୍ଦାର ଛେଲିକୁ ସୋରିଷ ତେଲ ସହ ରାନ୍ଧି ଛାଣି ସେହି ତୈଳକୁ ବ୍ରଣ ଉପରେ ଲଗାଇଲେ ତାହା ଭଲ ହୁଏ। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ ମନ୍ଦାରର ଉପକାରିତା। ଆଶା କରୁଛି ମୋ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ କିଛି ଜିନିଷ ଶିଖିବାକୁ ପାଇବେ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।